କ୍ୟାପ୍ଟେନ_ହେଲେ_ଇତିହାସ ରଚିଲେ। ରୋହିତଙ୍କ କ୍ଲବରେ ଏଣ୍ଟ୍ରି ମାରିଲେ ବୁମରା। ଅଧିନାୟକ ବନି ଜିତିଗଲେ ପ୍ରଥମ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବେ ଏମ୍ଆଇର ଅଧିନାୟକ। ଆଉ କ୍ୟାପ୍ଟେନ ଭାବେ ଇତିହାସ ରଚିଛନ୍ତି ବୁମରା। ଅଧିନାୟକ ଭାବରେ ତାଙ୍କର ପ୍ରଥମ ମ୍ୟାଚ୍ ଜିତିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଦଳର ଦାୟିତ୍ୱ ଗ୍ରହଣ କରିଥିଲେ ବୁମରା ଏବଂ ବିଜୟ ସହିତ ତାଙ୍କର ଅଧିନାୟକତ୍ୱ କ୍ୟାରିୟର ଆରମ୍ଭ କରିଥିଲେ। ଦଳ ଏହି ମ୍ୟାଚ୍ରେ 6 ୱିକେଟ୍ରେ ବିଜୟ ହାସଲ କରିଥିଲା। ଆଘାତ କାରଣରୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଉପଲବ୍ଧ ନଥିଲେ। ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଯାଦବ ବ୍ୟକ୍ତିଗତ କାରଣରୁ ବାହାରେ ଥିଲେ। ଫଳସ୍ୱରୂପ ଜସପ୍ରୀତ ବୁମରାହ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଅଧିନାୟକ ହୋଇଥିଲେ। ଏହା ସହିତ ଜସପ୍ରୀତ ବୁମରାହ ଆଇପିଏଲ୍ରେ ମୁମ୍ବାଇର ଅଧିନାୟକତ୍ୱ କରୁଥିବା ସମୟରେ ପ୍ରଥମ ମ୍ୟାଚ୍ ଜିତିଥିବା ପଞ୍ଚମ କ୍ରିକେଟର ହୋଇଥିଲେ। ସଚିନ ତେନ୍ଦୁଲକର ପ୍ରଥମ ମୁମ୍ବାଇ ଅଧିନାୟକ ଥିଲେ, ଯିଏ ତାଙ୍କର ପ୍ରଥମ ମ୍ୟାଚ୍ ଜିତିଥିଲେ। ରୋହିତ ଶର୍ମା, କିରଣ ପୋଲାର୍ଡ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅଧିନାୟକ ଭାବରେ ସେମାନଙ୍କର ପ୍ରଥମ ମ୍ୟାଚ୍ ଜିତିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଭଳି ଏକ ବଡ଼ ଦଳର ଅଧିନାୟକତ୍ୱ କରିବା ସହଜ ନୁହେଁ। ପୂର୍ବରୁ ସଚିନ ତେନ୍ଦୁଲକର, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବଡ଼ ନାମ ଏହି ଦାୟିତ୍ୱ ତୁଲାଇଛନ୍ତି। ମୁମ୍ବାଇର ଇତିହାସରେ ଅଧିନାୟକ ଭାବରେ ପ୍ରଥମ ସିରିଜ୍ ଜିତିଥିବା ଅଧିନାୟକଙ୍କ ସଂଖ୍ୟା ବହୁତ କମ୍ ରହିଛି। କିନ୍ତୁ ବର୍ତ୍ତମାନ ବୁମରାହ ଏହି ଏଲିଟ୍ କ୍ଲବର ପଞ୍ଚମ ଅଧିନାୟକ ହୋଇଛନ୍ତି। Bureau report, OTV.